ଜୟ ଜଗନ୍ନାଥ ପିଲାମାନେ, ଆଶା କରୁଛି ତୁମେ ସବୁ ଭଲରେ ଥିବ। ତୁମେ ତୁମର ପାଠପଢ଼ା ଠିକ୍ ରୂପେ ଜାରି ରଖିଥିବ। You are welcome to this fresh episode brought to by Odisha Primary Education Network. Today's topic is math magic, ଅର୍ଥାତ୍ ଗଣିତର ଇନ୍ଦ୍ରଜାଲ। ଆଜି ଆମେ ପାଠ୍ୟପୁସ୍ତକ ଅନ୍ତର୍ଗତ କୌଣସି ଟପିକକୁ ଡିସ୍କସନ୍ କରୁନାହାନ୍ତି। ବର୍ତ୍ତମାନ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ମୁଁ ନେଇ ଆସିଛି, ଯେଉଁଟାକି ତୁମେ ଗଣିତର ଗୋଟେ ମ୍ୟାଜିକ୍, ଗଣିତର ଇନ୍ଦ୍ରଜାଲ ଗୋଟେ ଆଜି ଦେଖିବାକୁ ପାଇବ। ତେବେ ପ୍ରସଙ୍ଗଟି ତୁମେମାନେ କାହିଁକି ଦେଖିବ? ମନେ ରଖିଥାଅ ପିଲାମାନେ, ଏଇ ଅଧ୍ୟାୟଟି ତୁମେ ଦେଖିବା ଦ୍ୱାରା ଗଣିତ ପ୍ରତି ତୁମର ରୁଚି, ଆଗ୍ରହ ନିଶ୍ଚିତ ରୂପେ ବଢ଼ିଯିବ। ଠିକ୍ ଅଛି? ତେଣୁ ଭିଡ଼ିଓଟି ଏଣ୍ଡ ଯାଏଁ ଦେଖିବ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରିନେବ। ଓକେ ପିଲାମାନେ, ଗଣିତରେ ଗୋଟିଏ ମ୍ୟାଜିକ୍ ନମ୍ବର ଅଛି। ସେ ମ୍ୟାଜିକ୍ ନମ୍ବରଟି ହେଉଛି 6174। Okay, this is a magic number. ୟାକୁ କହନ୍ତି କ୍ୟାପ୍ରିକର୍ସ କନଷ୍ଟାଣ୍ଟ। କ୍ୟାପ୍ରିକରଙ୍କର ଧ୍ରୁବକ। ତେବେ କହିବ, ସାର୍, ଏଥିରେ ମ୍ୟାଜିକ୍ କ'ଣ ରହିଲା? ଦେଖ ପିଲାମାନେ, ଏବେ ମୁଁ ଚାରି ଅଙ୍କ ବିଶିଷ୍ଟ ଯେକୌଣସି ଗୋଟିଏ ସଂଖ୍ୟା ନେବି ଏବଂ କିଛି ଫେଡ଼ାଫେଡ଼ି କରିବି ଏବଂ ତୁମେ ଦେଖିବ, ଏଇ ସଂଖ୍ୟାଟିକୁ ମୁଁ ନିଶ୍ଚୟ ପାଇବି। ଏଇଟା ହେଉଛି ଆଜିର ଆମର ମ୍ୟାଜିକ୍। Let's start. Suppose ମୁଁ ଗୋଟେ ନମ୍ବର ନେବି 5832। ଏଇ ନମ୍ବରରୁ ଆମର ହାଏଷ୍ଟ ପସିବୁଲ୍ ନମ୍ବର ମୁଁ ବାହାର କରିବି ଏବଂ ଲିଷ୍ଟ ପସିବୁଲ୍ ନମ୍ବର ବାହାର କରିବି, ମାନେ ବଡ଼ ସଂଖ୍ୟାଟେ ବାହାର କରିବି, ସାନ ସଂଖ୍ୟାଟେ ବାହାର କରିବି, ତାକୁ ସବଟ୍ରାକ୍ଟ କରିବି ବା ଫେଡ଼ାଣ କରିବି। ଦେଖ, ବଡ଼ ସଂଖ୍ୟା ହେଲେ କେତେ ହେବ? ମୁଁ ଡିସେଣ୍ଡିଂ ଅର୍ଡ଼ର କରିଦେଲେ ସେ ହେଇଯିବ ବଡ଼ ସଂଖ୍ୟା 8532, 8532। ଆଉ ଲିଷ୍ଟ ପସିବୁଲ୍ ନମ୍ବର ଅର୍ଥାତ୍ ସାନ ସଂଖ୍ୟା କେତେ ହେବ ନା ତାକୁ ଓଲଟେଇ ଦେଲେ 2358, 2358। ଯଦି ମୁଁ ଏ ଦୁଇଟା ମାଇନସ୍ କରିବି, ତାହେଲେ କେତେ ହେଇଯିବ ପିଲାମାନେ ଜାଣିଛ? 617, sorry, 6174, which is our magic number. ଏବେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ଦେଖ, ଗୋଟେ ସପୋଜ ନମ୍ବର ନେବି 7463। ଏଥିରେ ଗୋଟେ ବଡ଼ ସଂଖ୍ୟା ଯଦି ମୁଁ ବନେଇବି, କେତେ ହେବ ନା ଡିସେଣ୍ଡିଂ ଅର୍ଡ଼ର ଲେଖିନେବି 7643। ଆଉ ତାପରେ ଯଦି ଗୋଟେ ଛୋଟ ସଂଖ୍ୟା ବନେଇବି, ସର୍ବନିମ୍ନ ସଂଖ୍ୟା, ତାହେଲେ କେତେ ହେଇଯିବ? ୟାକୁ ଉଲଟେଇ ଦେବି, ହଁ କି ନାହିଁ? ଗୋଟେ ଆସେଣ୍ଡିଂ ଅର୍ଡ଼ରରେ ସଂଖ୍ୟା ବନେଇଦେଲେ ହେଇଯିବ ନା, 3467। ଯଦି ମୁଁ ଏଇ ଦୁଇଟା ମାଇନସ୍ କରୁଛି, ତାହେଲେ କେତେ ହେବ ନା 4176, 4176। ଠିକ୍ ଅଛି। ମୁଁ ସେଇ ସେମ୍ ଜିନିଷ ଏଠି ଆମର ଗୋଟେ ଷ୍ଟେପ୍ରେ, ଗୋଟେ ଥରକେ ଆମେ ପାଇଗଲେ ମ୍ୟାଜିକ୍ ନମ୍ବର। ଏଠି ଗୋଟେ ଷ୍ଟେପ୍ରେ ବାହାରିଲାନି। ଦ୍ୱିତୀୟ ଷ୍ଟେପ୍କୁ ଆସିଲେ ତାହେଲେ କେତେ ହେବ ନା ଏଟାକୁ ଡିସେଣ୍ଡିଂ ଇଏରେ ଲେଖିବି ଆଗ, 4, ସରି, 7641 ମାଇନସ୍, ତାକୁ ଆସେଣ୍ଡିଂ ଅର୍ଡ଼ରରେ ଲେଖିବି ଛୋଟ ସଂଖ୍ୟା ପାଇଁ, 1467, 1467, which is equal to our magic number, that is 6174. ଦେଖ, ଏଥିରେ ବି ଆମେ ପାଇଗଲେ, କିନ୍ତୁ ଏଥିରେ ଆମେ ଗୋଟେ ସୋପାନରେ, ଗୋଟିଏ ଷ୍ଟେପ୍ରେ ପାଇଥିଲେ। ଏଥିରେ ଆମେ ଦୁଇଟା ସୋପାନ ଆସିବାକୁ ପଡ଼ିଲା। ତମକୁ ସାର୍, ଏକ୍ଜାକ୍ଟଲି କେତେଟା ସୋପାନ ଅଛି ଏଥିରେ? ମନେ ରଖିଥାଅ, ସର୍ବାଧିକ ସାତଟି ସୋପାନ ଭିତରେ ତମେ ଏଇ ମ୍ୟାଜିକ୍ ନମ୍ବରଟା ଯେମିତି ହେଲେ ପାଇବ। ବ୍ୟସ୍ତ ହେବାର କିଛି ନାହିଁ। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ଏଇଟା ଏଇଠି ଏଣ୍ଡ ହେଇଗଲା। ସପୋଜ ଗୋଟେ ନମ୍ବର ନେଇଯିବି, 2779 ନେଇଗଲି। ଏଥିରୁ ଗୋଟେ ବଡ଼ ସଂଖ୍ୟା ମୁଁ ଇଏ କରିବି, ଡିସେଣ୍ଡିଂ ଅର୍ଡ଼ର ଲେଖିଦେବି 9732, ହଁ କି ନାହିଁ? ତାପରେ ଗୋଟେ ସାନ ସଂଖ୍ୟା ବନେଇବି, ସର୍ବନିମ୍ନ ସଂଖ୍ୟା, ତାହେଲେ କ'ଣ କରିବି? ଆସେଣ୍ଡିଂ ଅର୍ଡ଼ର କରିବି ବା ଏଟାକୁ ପଲଟେଇ ଦେଲେ ବି ହେଇଯିବ, 2379। ଯଦି ମୁଁ ୟାକୁ ସବଟ୍ରାକ୍ଟ କରିବି, କେତେ ହେଇଯିବ? 7353। ସେଇ ପ୍ରୋସେସଟା ପୁଣି ଏଠି ବି ରିପିଟ୍ କରିବି। ବଡ଼ ସଂଖ୍ୟାଟେ ବନେଇବି, 7533। ସାନ ସଂଖ୍ୟା କେତେ ହେବ? ଏଟାକୁ ଓଲଟେଇ ଦେଲେ 33357। ଯଦି ମୁଁ ୟାକୁ ସବଟ୍ରାକ୍ଟ କରିବି, ପାଇଯିବି 4176। ପୁଣି ଏଠି ରିପିଟ୍ କରିବି। ଦେଖ, ଏପର୍ଯ୍ୟନ୍ତ ଆମେ ସେଇ ମ୍ୟାଜିକ୍ ନମ୍ବର ପାଇପାରିଲେନି। ଏଇ ଷ୍ଟେପ୍ଟା ଦେଖିବା, କେତେ ହେବ ନା ଯଦି ବଡ଼ ସଂଖ୍ୟାଟେ ବନେଇବି, 7641, 7641 ମାଇନସ୍ ସାନ ସଂଖ୍ୟାଟା ହେଲେ କେତେ ହେବ? ୟାକୁ ପଲଟେଇ ଦେବା, 1467, 1467। ଆକୁ ଯଦି ମାଇନସ୍ କରିବି ପିଲାମାନେ, ମୁଁ ପାଇଯିବି ଏଗେନ୍ ସେଇ ମ୍ୟାଜିକ୍ ନମ୍ବର ଆସିବ। ଦେଖ, ଏଠି ଆମର କେତେଟା ଷ୍ଟେପ୍ ଲାଗିଗଲା ପିଲାମାନେ? ଏଠି ଆମର ତିନିଟା ଷ୍ଟେପ୍ ଲାଗିଗଲା। ତେଣୁ ବ୍ୟସ୍ତ ହେବାର ନାହିଁ, ସର୍ବାଧିକ ସାତଟି ଷ୍ଟେପ୍ ଭିତରେ ତୁମେ ସଂଖ୍ୟାଟିକି ପାଇପାରିବ। ଠିକ୍ ଅଛି, ଆଉ ଗୋଟେ ନେଇଯିବା। ଏଇଟା ଆମର ଲାଷ୍ଟ ଆଜି ପାଇଁ ହେଇଯିବ। ତୁମେ ତାପରେ ନିଜେ କିଛି ବି ସଂଖ୍ୟା ନେଇକି ଏଇ ଇଏଟା କରିପାର। ଠିକ୍ ଅଛି, ସପୋଜ ଗୋଟେ ଦେଇଛି ସଂଖ୍ୟାଟେ 8425। ବଡ଼ ସଂଖ୍ୟାଟେ କଲେ କେତେ ହେବ? 8542, ମାନେ ମୁଁ ଡିସେଣ୍ଡିଂ ଅର୍ଡ଼ରରେ ଲେଖିଦେଲି, ମାଇନସ୍ ପଲଟେଇ ଦେବା, ମାନେ ଆସେଣ୍ଡିଂ ଅର୍ଡ଼ର କରିଦେବା। 2458, 2458। ଆକୁ ମାଇନସ୍ କଲେ କେତେ ହେବ ପିଲାମାନେ? 6084। ସେଇ ଜିନିଷ ପୁଣି ରିପିଟ୍ କରିବି। ବଡ଼ ସଂଖ୍ୟାଟେ କରିବି ଯଦି କେତେ ହେବ? 8640। ଛୋଟ ସଂଖ୍ୟା କଲେ ହେବ 0468। ଆଉ ଖାଲି ପଲଟେଇ ଦେଲି, ଠିକ୍ ଅଛି। ମାଇନସ୍ କଲେ କେତେ ପାଇବା ପିଲାମାନେ? 8172। ଯଦି ମୁଁ ଏଥିରୁ ବଡ଼ ସଂଖ୍ୟା ବନେଇବି, ତାହେଲେ କେତେ ହେବ? 8721। ବାସ୍, ଡିସେଣ୍ଡିଂ ଅର୍ଡ଼ର ଲେଖିଦେଲି। ତାପରେ ଛୋଟ ସଂଖ୍ୟା ପାଇବା ପାଇଁ ଆସେଣ୍ଡିଂ ଅର୍ଡ଼ର କରିବି, ମାନେ 1278। ଯଦି ମୁଁ ଆକୁ ମାଇନସ୍ କରିବି, କେତେ ହେବ? 7443। ଏଗେନ୍ ମୁଁ ସେଠି ବଡ଼ ସଂଖ୍ୟା ଗୋଟେ ବନେଇବି। ସେ ନିଜେ ହେଉଛି ବଡ଼ ସଂଖ୍ୟା, କାରଣ ଏଇଟା ଅଲରେଡ଼ି ଡିସେଣ୍ଡିଂ ଅର୍ଡ଼ରରେ ଅଛି। 7443 ମାଇନସ୍ କରିବି କେତେ? ଆସେଣ୍ଡିଂ ଅର୍ଡ଼ର କରିଦେଲେ ଛୋଟ ସଂଖ୍ୟା ପାଇଯିବି। 3447, 3447। ତାହେଲେ କେତେ ହେଇଗଲା? 3996। ଦେଖ ପିଲେ, ଏପର୍ଯ୍ୟନ୍ତ ଆମେ ପାଇପାରିଲେ ନାହିଁ, କିନ୍ତୁ ବ୍ୟସ୍ତ ହୁଅନି, ମ୍ୟାକ୍ସିମମ୍ ସାତଟା ଷ୍ଟେପ୍ରେ ଆମେ ପାଇଯିବା। ହେଲା, ତାହେଲେ ଏଟାକୁ ବଡ଼ ସଂଖ୍ୟା କଲେ କେତେ ହେବ? 9963। ମାଇନସ୍ ଛୋଟ ସଂଖ୍ୟା କଲେ କେତେ ହେବ? 3699। ତାହେଲେ କେତେ ହେଇଯିବ ଆମର? ଆମେ ପାଇବା 6264। ସେ ଜିନିଷ ପୁଣି ରିପିଟ୍ କରିବା। କେତେ ହେଇଯିବ ନା 6642। ବଡ଼ ସଂଖ୍ୟାଟା ହେଇଗଲା। ଛୋଟ ସଂଖ୍ୟା କରିବା ପାଇଁ ହେଲେ ତାକୁ ପଲଟେଇ ଦେବା। 2466। ଯଦି ଆକୁ ଆମେ ମାଇନସ୍ କରିବା ପିଲାମାନେ, ଏଟା ଆଉ ଜାଗା ନାହିଁ, ମୁଁ ଏଠି ଲେଖିଦେଉଛି। ମାଇନସ୍ କଲେ କେତେ ପାଇବା? 4176। ଓକେ, ତାପରେ ଯଦି ଏଠୁ ମୁଁ ବଡ଼ ସଂଖ୍ୟା ବାହାର କରିବି, ତାହେଲେ କେତେ ହେବ? 7641। ମାଇନସ୍ ଛୋଟ ସଂଖ୍ୟା କଲେ କେତେ ହେବ? ଏଟାକୁ ପଲଟେଇ ଦେବି, 1467। ଯଦି ମୁଁ ଏକୁ ମାଇନସ୍ କରିବି, ତାହେଲେ କେତେ ହେଇଯିବ? We will find that magic number, which is 6174. ଏଠି ଆମେ କେତେଟା ଷ୍ଟେପ୍ ଲାଗିଲା? 1, 2, 3, 4, 5, 6, 7। ଏଠି ଆମକୁ ସାତଟା ଷ୍ଟେପ୍ ଲାଗିଗଲା। ମ୍ୟାକ୍ସିମମ୍ ସାତଟା ଷ୍ଟେପ୍ ଭିତରେ ତୁମେ ମ୍ୟାଜିକ୍ ନମ୍ବର ପାଇବ। ଏଠି ମୁଁ ତୁମକୁ ଗୋଟିଏ ଜିନିଷ କହି ରଖୁଛି। ଯେକୌଣସି ଆମର ଅଛି ରେପ୍ ଡିଜିଟ୍, ଯେମିତିକି ଆମେ କହିବା 0000 କି 1111 କି 2222, ଏ ନମ୍ବର ଗୁଡ଼ାକରେ ଏ ଟ୍ରିକ୍ଟି କାମ କରିବ ନାହିଁ। ତୁମେ ଯେକୌଣସି ଏଇ ଯେଉଁ ନମ୍ବର ଗୁଡ଼ାକୁ ଛାଡ଼ିକି, ମାନେ 3333, 4444, ତାଙ୍କୁ ଛାଡ଼ିକି ତୁମେ ଯେକୌଣସି ଫୋର୍ ଡିଜିଟ୍ ନମ୍ବର ନିଅ, ଏଇ ସେମ୍ ଜିନିଷ ତୁମେ କରିପାରିବ। ଆଜିର ଟପିକକୁ ଏଇଠି ରଖିବା। ଭଗବାନ ତୁମର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।